ଏଠି ମୁଁ ଗୋଟେ ଓରିଓ ବିସ୍କିଟ୍ ନେଇଛି, କିନ୍ତୁ ବିସ୍କିଟ୍ର ମୁଁ ଗୋଟେ ପ୍ୟାକେଟ୍ ୟୁଜ୍ କରିବିନି, ଏଥିରେ ମୁଁ ଅଧା ଦେଉଛି। ଆପଣମାନେ ଗୋଟେ 10 ଟଙ୍କିଆ ଓରିଓ ବିସ୍କିଟ୍ରେ ବନେଇ ପାରିବେ। ଆପଣମାନେ ଚାହିଁଲେ ଗୋଟା ଯାକ ବିସ୍କିଟ୍ ୟୁଜ୍ କରିପାରିବେ। ଆପଣଙ୍କର ଅଧିକା ଚକୋ ଚିପ୍ସ ହେବ। ମୁଁ ଏଠି ଅଧା ବନାଉଛି। ଏବେ ବିସ୍କିଟ୍କୁ ଭାଙ୍ଗି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ମୁଁ ନେଇଛି ଏଠି ଦେଖନ୍ତୁ କଫି ପାଉଡ଼ର, ଯେଉଁ 10 ଟଙ୍କିଆ କଫି ଆସୁଛି, ଆପଣମାନେ ସେଇଥିରୁ ଅଳ୍ପ ଟିକେ ଦେବେ, ମାନେ ଗୋଟେ ଛୋଟ ଚାମଚ। ଏବେ ଏସବୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ଗୋଟେ ବାଉଲକୁ ମୁଁ କାଢ଼ି ନେବି। ବହୁତ ବଢ଼ିଆ ସେ ଫାଇନ୍ ପାଉଡ଼ର ହେଇଯାଇଛି। ଯଦି ଆପଣମାନଙ୍କର ଭଲ ଭାବେ ପାଉଡ଼ର ନ ହେଇଥିବ, ଆପଣମାନେ ତାକୁ ଟିକେ ଚଲେଇ ନେବେ। ଏଠି ଗୋଟେ ଚାମଚରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବି, କାରଣ ଏକାଥରେ ବେଶୀ ପାଣି ଦେଲେ ଏ ବିସ୍କିଟ୍ ସେ ପାଣିଆ ପରି ହେଇଯିବ। ବେଶୀ ପତଳା ହେଲେ ଆମେ ଚକୋ ଚିପ୍ସ ବନେଇ ପାରିବାନି। ଏଠି ମୁଁ ଆଉ ଗୋଟେ ଚାମଚରେ ପାଣି ଦେଲି। ଏବେ ତାକୁ ମୁଁ ଧୀରେ ଧୀରେ ମିଶାଉଛି। ଏଠି ଆମର ଆଉ ଟିକେ ପାଣି ଦରକାର। ଦେଖନ୍ତୁ, ସେ ଶୁଖିଲା ଅଛି, ସାଇନିଂ କରୁନି। ଏବେ ମୁଁ ଆଉ ଗୋଟେ ପାଣି ଦେଇଦେଉଛି, ମାନେ ଏଠି ମୁଁ 3 ଚାମଚ ପାଣି ଦେଲିଣି। ଆପଣମାନେ ଏହିପରି ଯେତିକି ବିସ୍କିଟ୍ ନେବେ ସେ ଅନୁସାରେ ପାଣି ଅଳ୍ପ ଅଳ୍ପ କରି ଦେଖିକିନା ଦେବେ। ଚାମଚରେ ତାକୁ ଭଲ ଭାବେ ଫେଣ୍ଟି ନେବେ। ଏଠି ବହୁତ ବଢ଼ିଆ ସେ ଆମର ମିଶିଗଲା। ଦେଖନ୍ତୁ, ସାଇନିଂ କଲାଣି। ବାସ୍, ଏଇଠି ଆମର ହେଇଗଲା। ଏବେ କ'ଣ କରିବା? ମୁଁ ନେଇଛି ଗୋଟେ ପାଇପିନ୍ ବ୍ୟାଗ୍। ଗୋଟେ ଗ୍ଲାସ୍ ଭିତରେ ମୁଁ ପାଇପିନ୍ ବ୍ୟାଗ୍କୁ ଦେଇଦେଲି। ସେଇ ବ୍ୟାଟରକୁ ମୁଁ ଏଇଥିରେ ଦେଇଦେବି। ଯଦି ଆପଣମାନଙ୍କ ପାଖରେ ପାଇପିନ୍ ବ୍ୟାଗ୍ ନଥିବ, କ୍ଷୀର ପ୍ୟାକେଟକୁ ପରିଷ୍କାର କରିକି ଧୋଇ ତାକୁ ପୋଛି ନେବେ। ଶୁଖିଗଲା ପରେ ଆପଣମାନେ ସେଥିରେ ଏମିତି ବ୍ୟାଟର ଦେଇ ଚକୋ ଚିପ୍ସ ବନେଇ ପାରିବେ। ଏଠି ମୁଁ ସବୁ ବ୍ୟାଟର ଗୁଡ଼ିକ ପାଇପିନ୍ ବ୍ୟାଗ୍ ଭିତରେ ଦେଇଦେଲି। ଏବେ ମୁଁ ନେଇଛି ଗୋଟେ ବଟର ପେପର। ବଟର ପେପର ନଥିଲେ ଆପଣମାନେ ଥାଳିରେ ଟିକେ ତେଲ ଦେଇପାରିବେ। ଏବେ ଗୋଟେ କଇଁଚି ନେଇ ତାକୁ ମୁଁ ଗୋଟେ ଛୋଟ କଟ୍ କରିଦେବି। ସେ ବଟର ପେପର ଉପରେ ମୁଁ ଛୋଟ ଛୋଟ ବିନ୍ଦୁ ପରି ତାକୁ ଏମିତି କରିଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଚକୋ ଚିପ୍ସ ହେଉଛି। ଏହିପରି ଆମେ ଟୋଟାଲ ବଟର ପେପରକୁ କଭର କରିଦେବା। ଇଏ କରିବାକୁ ବହୁତ ବଢ଼ିଆ ଲାଗିଥାଏ, ପିଲାମାନେ ବି ବହୁତ ଖୁସିରେ ଆକୁ କରିଦେବେ। ଏହିପରି ଆମେ ସବୁଗୁଡ଼ିକ ବନେଇଦେବା। ଦେଖନ୍ତୁ, ମୁଁ ଗୋଟେ ପେପରରେ ବନେଇ ସାରିଥିଲି, ପୁଣି ଆଉ ଗୋଟେ ପେପରରେ କରୁଛି। ଆମର ଗୋଟେ ପ୍ୟାକେଟ୍ 10 ଟଙ୍କା ବିସ୍କୁଟରେ କେତେ ଗୁଡ଼ିଏ ଚକୋ ଚିପ୍ସ ହେଇଗଲା। ବିନା ଚକୋଲେଟ୍ରେ ଆପଣମାନେ ବହୁତ ସହଜରେ ଏମିତି ଚକୋ ଚିପ୍ସ ବନେଇ ପାରିବେ। ଏବେ ଆମେ ତାକୁ ଖରାରେ ଶୁଖେଇଦେବା। ଏଇଠି ଖରାରୁ ଆମେ 2ରୁ 3 ଦିନ ଶୁଖେଇଦେବା। ଏବେ ଶୁଖିଯାଇଛି, ମୁଁ ଛଡ଼େଇକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ଛାଡ଼ୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ି ଯାଉଛି, ପୁରା ଚକୋଲେଟ୍ ପରି ଦେଖାଯାଉଛି। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏହିପରି ଚକୋ ଚିପ୍ସ ବନେଇକିନା ଆରାମସେ ଘରେ ରଖିପାରିବେ। ଇଏ ଫ୍ରିଜରେ ରଖିବା ଦରକାର ନାହିଁ, ଆପଣମାନେ ଆକୁ ବାହାରେ ଷ୍ଟୋର୍ କରି ରଖିପାରିବେ। କେକ୍ରେ ପକାଇ ପାରିବେ, ଆଇସ୍କ୍ରିମ୍ ପକାଇ ପାରିବେ। ଇଏ ଖାଇବାକୁ ସେତିକି ଟେଷ୍ଟ ଲାଗେ ଯେମିତି ଚକୋଲେଟ୍ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କାଚର ଏୟାର ଟାଇଟ୍ କଣ୍ଟେନର୍। ଆପଣମାନେ ପ୍ଲାଷ୍ଟିକ୍ ବି ନେଇପାରିବେ। ଏବେ ଏସବୁ ମୁଁ ଏଥିରେ ରଖିଦେଉଛି। ଆପଣମାନେ ଏହିପରି ଚକୋ ଚିପ୍ସ ଘରେ ବନାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।